ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବଙ୍କର ଘରୋଇ କଳି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଭିନେତା ଅନୁଭବଙ୍କର ଏକ ବାୟୋପିକ୍ ରିଲିଜ୍କୁ ନେଇକି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି, ଯାହାର ଟ୍ରେଲର ସାମ୍ନାକୁ ଆସିଛି। ଏହାର ସ୍କ୍ରିପ୍ଟ ଲେଖିଛନ୍ତି ଲୋକସଭା ଟିଭିର ରିପୋର୍ଟର ଓ ଆଙ୍କର ଜାଗୃତି ଶୁକ୍ଲା। ତେବେ ଆତ୍ମଜୀବନୀରେ ଆତ୍ମବିଶ୍ୱାସର କାହାଣୀ ଏହି ବାୟୋପିକ୍ରେ ଦେଖିବାକୁ ମିଳିବ ଜୀବନ ସହିତ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତିରେ ଲଢ଼ିବାର ଆତ୍ମବିଶ୍ୱାସ। ବିଶେଷ କରି ଏହି କଥାବସ୍ତୁ ଉପରେ ନିର୍ମାଣ ହୋଇଛି ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆତ୍ମଜୀବନୀ। ଭୟ ହେଉଛି ବୋଝ, ଭୟଶୂନ୍ୟ ହେବା ସବୁଠାରୁ ବଡ଼ ଅସ୍ତ୍ର। ଅନୁଭବଙ୍କର ଏହି ଉକ୍ତି ଆଧାରରେ ପ୍ରସ୍ତୁତି ହେଇଛି ଏହି ବାୟୋପିକ୍ ଫିଲ୍ମ। ଅନୁଭବଙ୍କ ଆତ୍ମଜୀବନୀକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଜଣେ ସାମ୍ବାଦିକା। ସାମ୍ବାଦିକାଙ୍କ ନାଁ ହେଉଛି ଜାଗୃତି ଶୁକ୍ଲା। ଚଳିତ ବର୍ଷ ଏପ୍ରିଲ ମାସରେ ଜାଗୃତିଙ୍କୁ ଅନୁଭବ ମହାନ୍ତିଙ୍କ ସହିତ ଦେଖିବାକୁ ମିଳିଥିଲା। ସେତେବେଳେ ଜାଗୃତି ଟ୍ୱିଟ୍ କରି ଲେଖିଥିଲେ, ଅନୁଭବ ମହାନ୍ତି ଜଣେ ପ୍ରତିଭାବାନ କଳାକାର। ଓଡ଼ିଆ ସିନେମାର ସେ ହେଉଛନ୍ତି ସୁପରଷ୍ଟାର, ଲୋକଙ୍କର ପସନ୍ଦର ସାଂସଦ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜଣେ ବିନମ୍ର ବ୍ୟକ୍ତି। ମୋର କବିତା ସଂକଳନ ପୁସ୍ତକ ତାଙ୍କୁ ଉପହାର ଦେଇ ମୁଁ ବେଶ୍ ଖୁସି। ଏହି ସାମ୍ବାଦିକା ହିଁ ଲେଖିଛନ୍ତି ଅନୁଭବ ମହାନ୍ତିଙ୍କର ଆତ୍ମଜୀବନୀର କାହାଣୀ। ଜାଗୃତି ଶୁକ୍ଲା ଲୋକସଭା ଟିଭିରେ କନସଲଟାଣ୍ଟ ଭାବେ କାମ କରନ୍ତି। ସେ ମଞ୍ଚ ଅଭିନୟ, ଫଟୋଗ୍ରାଫି ଏବଂ ଭ୍ରମଣ କରିବାକୁ ବେଶ୍ ରୁଚି ରଖନ୍ତି। ଜାଗୃତିଙ୍କର ହିନ୍ଦୀ ସାହିତ୍ୟ ଉପରେ ବେଶ୍ ଦଖଲ ଥିବାରୁ ସେ ଅନୁଭବଙ୍କର ଆତ୍ମଜୀବନୀର କାହାଣୀ ଲେଖିଥିବା କହିଛନ୍ତି। ତେବେ ଏହି ଫିଲ୍ମର କନସେପ୍ଟ ଓ ଭଏସ୍ ଦାୟିତ୍ୱରେ ରହିବେ ଅନୁଭବ। ତେବେ ଇଫେକ୍ଟସ୍, ମିକ୍ସିଂ ଏବଂ ଗ୍ରାଫିକ୍ସ ଦାୟିତ୍ୱ ତୁଲାଇଛନ୍ତି ଲୁବୁନ ଟୁବୁନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।